ପୋଲିସ ହାତରେ ଝିଅ ବିକ୍ରି ରାକେଟ, ୬ ଜଣଙ୍କୁ ବାନ୍ଧିଲା ସୁନ୍ଦରଗଡ କୁତ୍ରା ପୋଲିସ। ଏ କୁତ୍ରା ଅଞ୍ଚଳରୁ ଗରିବ ଝିଅଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରାଯାଉଥିଲା। ଗତବର୍ଷ ଅକ୍ଟୋବରରେ କୁତ୍ରା ଅଞ୍ଚଳରେ ଜଣେ ଝିଅ ନିଖୋଜ ଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ପୋଲିସ ତନାଘନା ଜାରି ରଖିଥିବା ବେଳେ କିଛିଦିନ ତଳେ ପରିବାରକୁ ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। ଫୋନ୍ରେ ଝିଅଟି ତାକୁ ବଞ୍ଚାଇବାକୁ ଅନୁରୋଧ କରିଥିଲା। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ ଏବଂ ରାଜସ୍ଥାନ ଯାଇଥିଲେ। ସେଠାରୁ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା। ପରେ ରାଉରକେଲାରୁ ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ରାକେଟ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଗରିବ ଝିଅଙ୍କୁ ଅଧିକ ଦରମାର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରୁଥିଲେ। ଏ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି।